ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଦେଖୁଥିବେ, ପୂଜା ବିଧି ସରିଗଲାଣି। ଆଉ ମୋତେ ଯେହେତୁ ଭଲ ଲାଗୁନି, ଜ୍ୱର ପୁରା ପ୍ରବଳ ହେଇକି ବି ମୁଁ 4ଟାରୁ ଉଠିକି ସାଢ଼େ ଆଜି ଉଠିଲା ବେଳୁ 4ଟା 10 15 ଏମିତି ହେଇଗଲାଣି। ଉଠିକି ଗାଧୁଆ ପାଧୁଆ ସାରିକି ମନ୍ଦିରକୁ ଯାଇକିରି ବାବାଙ୍କର ଆଉ ଭାଇ ବାଲାଜୀଙ୍କର ପୂଜା ଅର୍ଚ୍ଚନା ସବୁକିଛି ସରିଗଲାଣି, ଦେଖୁଥିବେ। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦା ସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରି ସବୁଦିନେ। ଚାଲିଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁ, ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ହିଁ ସବୁଦିନେ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବ, ବାବା ଝୋଲି ଭରିକ ଦେଇଦେବ, ଏତେବେଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବହୁତ ସୁନ୍ଦର ସାଜାସଜି ହେଇସାରିଛି ମନ୍ଦିରର ଦୃଶ୍ୟଟି। ଆପଣମାନଙ୍କୁ ସବୁଦିନ ତ ପ୍ରଥମେ ମୁଁ ନେଇକରି ଆସେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଆଉ ଏମିତି ଭଗବାନଙ୍କ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଆଗକୁ ଚାଲନ୍ତୁ, ଦେଖିବେ କୌଣସି ପ୍ରକାର ଅସୁବିଧା ହେବନି ବୋଲି ମୋର ଆଶା ଓ ବିଶ୍ୱାସ ଭରସା ଅଛି ଭଗବାନଙ୍କ ଉପରେ। ଯେଉଁ ପର୍ଯ୍ୟନ୍ତ ଆମର ପିଣ୍ଡରେ ପ୍ରାଣ ଥିବ, ସେଇ ପର୍ଯ୍ୟନ୍ତ ଆମେ ଭଗବାନ ଉପରେ ଭରସା ବିଶ୍ୱାସ ରଖିକିରି ଆଗକୁ ଚାଲିଲେ ହିଁ ବହୁତ ମଙ୍ଗଳ ହେବ। ମୁଁ ଏବେ ଏଇଠି ମୋ ପାଇଁ ଚାହା, ବିସ୍କେଟ୍ ଆଉ ମେଡ଼ିସିନ ରେଡ଼ି କରିଦେଲେଣି। ଏବେ ଯିବି ଖାଇବି ମେଡ଼ିସିନ, ଟିକେ ରେଷ୍ଟ ନେବି। ମୋତେ ବହୁତ କଷ୍ଟ ହେଉଛି, ପୁରା ଏତେ ଜୋର ଦେହ ମୁଣ୍ଡ ବ୍ୟଥା ହେଉଛି, ସମ୍ଭାଳି ହେଉନି। ବାବୁ ଖାଇଥିଲା, ମାନେ ଚାରିଥର ପାଇଁ ମେଡ଼ିସିନ ଆସିଥିଲା, ସେ ତିନିଥର ଖାଇସାରିଲାଣି, ଆଉ ଗୋଟେ ଥର ଅଛି। ମୁଁ କହିଲି ଏବେ ମୁଁ ଖାଇଦେବି, ତାପରେ ଦେଖିବା ଆଣିଲେ ତୁ ଖାଇବୁ। ଆଉ ଏଠି ବନେଇଦେଲି ଚାହା, ଏଥିରେ ଅଛି ବିସ୍କେଟ୍। ଦେଖିଲେ, ମୋର ତ ଜ୍ୱର, ମୋତେ ଆଜି ପୁରା ପ୍ରବଳ ଜ୍ୱର। ମୋତେ ଏମିତି ଲାଗିଲା ରାତିରୁ, ଯେତେବେଳେ 12ଟା ରାତି ହେଇଛି, ସେତେବେଳେ ମୋତେ ପୁରା ଏତେ ଜୋର ପୁରା କମଜୋର ଲାଗିକିରି ଜ୍ୱର ପଳେଇ ଆସିଲା। ତାପରେ ମୁଁ ଉଠିଲି, ଉଠିକି ଦେଖିଲି ମୋ ଜ୍ୱର ସହିତ କିଛି ଖାଇନି, ମେଡ଼ିସିନ ଖାଇଲେ ହେବନି। ମୁଁ କହିଲି ରାତିଟା ସମ୍ଭାଳିଯିବା। ସକାଳୁ ଉଠିଲି। ସକାଳୁ ଉଠିଲା ପରେ ମୋର ନିତ୍ୟକର୍ମ, ପୂଜା ବିଧି, ମନ୍ଦିର ଘର ପୂଜା, ମାଳ ଜପା, ପୁରାଣ ଏମିତି ହେଇକିରି ଆସିଲା ବେଳକୁ ମୋର ହେଇଯାଉଛି 8:30 9 ଏମିତି ହେଲା। ଆସି ମୋର କାମ ସରିଲା ଆସି ତାପରେ ତ ହିଁ ଖାଇବି। ମୋର କର୍ମ ପ୍ରଥମେ ମୋର ଭଗବାନଙ୍କର ଆଉ ପୂଜା ବିଧି ନିତ୍ୟକର୍ମ ସାରି ସାରିଲା ପରେ ଯାଇକିରି ମୁଁ ଯାହା କିଛି କରିବି। ଏମିତି ମୋତେ ଏବେ ଯିବି ମେଡ଼ିସିନ ଖାଇସାରିବି, ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ଦେଖିଲେ, ବନିତା ଆସିବ ବୋଲି ରୋଷେଇ ହେଲା, କାହିଁ ଆସିଲାନି। ସନ୍ଧ୍ୟା ହେଇଗଲାଣି 4ଟା। ଇଏ ମୁଁ ଦେଖୁଥିଲେ ଫୁଲକୋବି, ଆଳୁ ଆଉ କାଙ୍କଡ଼କୁ ଚିପ୍ସ ବନେଇଥିଲି। ଆଉ ଏପଟେ ଡାଲି ମଧ୍ୟ ହେଇଯାଇଥିଲା ଆଉ ଭାତ। ମୋତେ ଜ୍ୱର ହେଲେ ବି ମୁଁ କହିଲି ସିଏ ଆସିବ ଖାଇବ, ଏମିତି ଭାବିକି ରୋଷେଇ କଲି। କ'ଣ ହେଲା କେଜାଣି ଆସିଲାନି। ଏପଟେ ପଡ଼ିଛି ସବୁ କଂସା ବାସନ। ମୋତେ ଭଲ ଲାଗୁନି, କଲ୍ ବି କରିନି। ମୁଁ ଶୋଇଥିଲି। ବାବୁ ଖାଇକିରି ସେପଟେ ଖାଇକିରି ଏଠି ବାସନ ବି ପକେଇ ଦେଇଛି। ମୁଁ ସେପଟେ ଯେଉଁ ରୋଷେଇ କରିଥିଲି ବାସନ ସବୁ ଏମିତି ପଡ଼ିଛି, ଧୁଆ ଧୋଇ ବି ହେଇନି। ଟିକେ ଏବେ ଉଠିଲି, ଭଲ ଲାଗିଲା। ଯିବି ବାସନ କୁସନ ମାଜିକିରି ପୁଣି ଯିବି ପୂଜା କରିବି। ଆଉ ମୋତେ ଟୋଟାଲ୍ ଖାଇବାକୁ ଇଚ୍ଛା ହେଉନି, ମୁଁ ଖାଇନି ଟୋଟାଲ୍, ଭଲ ବି ଲାଗୁନି କିଛି ହେଲେ। ଦେଖିଲେ, ମୁଁ ଏବେ ଉଠିଲି ଆସିକି 4:30, 4:30 ହେଇଗଲାଣି। ମୁଁ ଟିକେ ରେଷ୍ଟ ନେଇଥିଲି, କିଛି ଭଲ ଲାଗୁନି ତ ଖାଇବାକୁ। ଗୋଟେ ଶୋଇଥିଲି। ଶୋଇକି ଉଠିଲି ପରେ ଚାହା ଟିକେ ବନେଇବି ବୋଲି ଭାବିଲି, ଚାହା ଟିକେ ପିଇବାକୁ ମଧ୍ୟ ଇଚ୍ଛା ହେଉନି। ଆଉ ତ କେମିତି ମାନେ ମେଡ଼ିସିନ ଖାଇଛି, ଖାଇଲା ପରେ ଟିକେ ଏମିତି ଭଲ ଲାଗିଲା, ତାପରେ ପୁଣି ଯେମିତି କି ସେମିତି, ମାନେ ଯେଉଁ ଟାଇପ୍ ଯେମିତି ଲାଗିବା କଥା ସେମିତି କମଜୋର ହେଇକିରି କିଛି ବି ଭଲ ଲାଗୁନି। ପୁରା ହାତ ଗୋଡ଼ ଏମିତି କାଲୁଆ କାଲୁଆ ଟାଇପ୍ର ପଡ଼ିଥାଉଛି ଦେଖିକିରି, କିଛି ହେଲେ ଭଲ ଲାଗୁନି ଟୋଟାଲ୍। ଆଉ ଯିବି, ଯାହା ହେଲେ ବି ମୋତେ ପୂଜା ଯଦି ନ କରିବି, ପୂଜା ପୂଜି ମୋତେ ଟୋଟାଲ୍ ଭଲ ବି ଲାଗିବନି। ଆଉ ଏତିକି ବାସନ କୁସନ ପଡ଼ିଛି, ସେଟା ମାଜି ଧୁଆ କରିବି। କରିସାରିଲା ପରେ ଟିକେ କ୍ଲିନ୍ ହେବି, ଧୁଆ ଧୁଇ ହେଇସାରିବି। ଶୋଇଥିଲି ଯେହେତୁ ପାଲଟାରେ, ଆଉ ଧୁଆ ଧୁଇ ହେଇ ପଡ଼ିବି, ଯାଇକିରି ପୂଜା କରିବି। ଆଉ ମନ୍ଦିରକୁ ମଧ୍ୟ ଯିବି ସନ୍ଧ୍ୟାରେ। ଟୋଟାଲ୍ ମନ୍ଦିରକୁ ନ ଗଲେ ମୋତେ ଭଲ ଲାଗିବନି। ଯେଉଁଦିନ ଯେଉଁ ପର୍ଯ୍ୟନ୍ତ ବଞ୍ଚିଥିବି, ପୂଜା ବିଧି ନିତ୍ୟକର୍ମ ମୁଁ ଚାଲିଥିବ ମୋର, ଯେଉଁ ପର୍ଯ୍ୟନ୍ତ ପିଣ୍ଡରେ ପ୍ରାଣ ଥିବ। ଆଉ ସେପଟେ ମସଲା ତ ବି ଶୁଖେଇଥିଲି, ଖରା ଏତେ ନାହିଁ, ମାନେ ଜିରା ଧନିଆ ସବୁ ମସଲା କରିବା ପାଇଁ ହଳଦୀ ବାବୁ ନେଇକିରି ପଳେଇ ଆସିଲା। ମାନେ ମେଲିଂ ହେବ ଭାଇନା ପାଇଁ ପଠେଇବା ପାଇଁ ହଳଦୀ ଗୁଣ୍ଡ ଆଉ ମସଲା ଗୁଣ୍ଡ।
ବଢ଼ି ଏମିତି ସବୁ ପଠେଇବି। ସେଥିପାଇଁ ହେଲି ସେଇଟା ସବୁ ମସଲାକୁ ଶୁଖେଇଦେଲି, ଶୁଖେଇ ଯାଇ ଶୋଇପଡ଼ିଲି। ବାବୁ, ମୁଁ କହିଲି ବର୍ଷା ହେବ କି କ'ଣ, ଆଣିକିରି ସହିତ ସେ ଖାଇ ବସିଥିଲା, ମୁଁ ଯାଇ ଶୋଇଲି। ଘରକୁ ସେ ଆଣିକି ରଖିଦେଇଛି। ଦେଖୁଥିବେ ସେପଟେ ବାରିପଟେ ଶୁଖେଇଥିଲି, ଏତେ ଖରା ନଥିଲା, ହେଲେ ବି ମୁଁ କହିଲି ଟିକେ ଶୁଖେଇ ଦେଇଥିବି, ତାପରେ ଦେଖିବା। ଆଉ ହଳଦୀ ତ ଏଥିରେ ଅଛି, ଆଣିଛି ହଳଦୀ ବ୍ୟାଗରେ ଅଛି। କୁଆଡ଼େ ଗଲା ସିଏ? ବାହାରେ ଝାଡ଼ୁ ଲଗାଉଛି ବୋଧେ। ଦେଖିଲେ, ଟିକେ ମେଡ଼ିସିନ ଖାଇଲା ପରେ ଟିକେ ମୋତେ ଭଲ ଲାଗୁଛି। ଆଉ ଆଜି ଖାଇବା ପିଇବା କିଛି ନାହିଁ, ଭାତ ଟୋଟାଲ୍ ଖାଇନି। ମେଡ଼ିସିନ ବିସ୍କେଟ୍ ଟିକେ ଖାଇକିରି ମେଡ଼ିସିନ ଖାଇଦେଲି। ଆଜି ଆସିବ ବୋଲି ବନିତା ରୋଷେଇ ହେଇଥିଲା, ଭାତ ଡାଲି ଚିପ୍ସ ସବୁ କରିଥିଲି, ସେ ଆସିଲାନି। ଆଉ ସେଇଟା ସବୁ ଷ୍ଟୋର୍ ହେଇକିରି ରହିଲା। ଆଉ ବାବୁ ଏପଟେ ଦେଖୁଥିବେ ଶୋଇପଡ଼ିଲାଣି, ତାକୁ ପୁରା ନିଦ। ମୋତେ କାହିଁକି ନା ଜ୍ୱର ହେବା ଯୋଗୁଁ ଟୋଟାଲ୍ ନିଦ ବି ହେଉନି। ରାତି ଆସି ହେଲାଣି 11:30, ହେଲେ ବି ନିଦ ଟୋଟାଲ୍ ନାହିଁ। କାହିଁକି ନା ମେଡ଼ିସିନ ଯାହା ଖାଉଛି, ଖାଇବା ପିଇବା କିଛି ନଥାଉଛି, ମୋତେ କିଛି ଭଲ ଲାଗିନଥାଉଛି। ଆଉ ଦେଖିଲେ, ଆଜିକାଲି ମଣିଷମାନେ ଏମିତି ଯେ ସ୍ୱାର୍ଥପର, ସ୍ୱାର୍ଥପର ଦୁନିଆ। କଳିଯୁଗରେ ଯେଉଁ କହନ୍ତିନି, କଳିଯୁଗରେ ଜଣେ ଜଣେ ଭାବନ୍ତି ଆମେ କଳିଯୁଗରେ ଭଲ କର୍ମ କରିବା, ଭଲରେ ରହିବା, କିନ୍ତୁ ଗୋଟେ ଗୋଟେ ଜଣେ ଏମିତି ଥାଆନ୍ତି, ମାନେ ସେମାନେ ବହୁତ କୁବୁଦ୍ଧି କରନ୍ତି, ମାନେ ଅନ୍ୟର କ୍ଷତି କରିବା ପାଇଁ ଚାହାନ୍ତି, ଅନ୍ୟକୁ କଷ୍ଟ ଦେବା ପାଇଁ ଚାହାନ୍ତି କି ଅନ୍ୟର ଅମଙ୍ଗଳ କରିବା ପାଇଁ ଚାହାନ୍ତି। ଏମିତି ବି ଲୋକମାନେ ଥାଆନ୍ତି। ଦେଖିଥିବେ, କଳିଯୁଗରେ ଆମେ ବି ହଉ, ମୁଁ ବି ହଉ କି ଯିଏ ବି ହେଉଛି ହଉ, ଯେତେ ଭଲ କର୍ମ କରିବା ସେତେ ହିଁ ଭଲ ଫଳ ଆମେ ପାଇବା କି ଭଲରେ ରହିବା କି ଭଲ ମାନେ ଆମ ପିଲାମାନଙ୍କ ପାଇଁ ଭଲ କି ସବୁକିଛି। କିନ୍ତୁ ଗୋଟେ ଗୋଟେ ଏମିତି ଥାଆନ୍ତି, ଲୋକକୁ ଲୋକର କ୍ଷତି କରିବା ପାଇଁ, ଲୋକର ଘର ଭାଙ୍ଗିବା ପାଇଁ, ଲୋକମାନଙ୍କୁ ମାନେ ଟିକେ ଉପରକୁ ଗଲେ ତାକୁ କି ତଳକୁ ଝିକିକିରି ଇଏ କରିଦେବା, ଏମିତି କରନ୍ତି। ଆମର ସେପଟେ ଚାଲିଛି ବୋଲବମ୍। ଆଉ ଏମିତି ତ ଲୋକମାନେ ରହନ୍ତି, କିନ୍ତୁ ଆଉ ଜଣେ ଜଣେ ବି ଅଛନ୍ତି, ବହୁତ ସାହାଯ୍ୟ କରନ୍ତି ଅନ୍ୟକୁ, ମାନେ ନିଜ ଜୀବନ ଦେଇକିରି ବି ସାହାଯ୍ୟ କରନ୍ତି। ସେମାନ ମଣିଷ ତ ସମାନ ନାହାନ୍ତି କି ଦେଖୁଥିବେ, ଆମର ପାଞ୍ଚଟା ଆଙ୍ଗୁଠି ତ ସମାନ ନାହିଁ ନା, ସେମିତି ମଣିଷ ସବୁ ସମାନ ନୁହନ୍ତି। ଗୋଟେ ଗୋଟେ ମଣିଷ ଅଛନ୍ତି, ମାନେ ଅସୁବିଧା ପଡ଼ିଲେ ଗୋଡ଼ ଧରିଦେବେ, ସୁବିଧା ହେଇଗଲେ ନାତ ମାରିଦେବେ, ଏମିତି ଜଣେ ଜଣେ ଥାଆନ୍ତି। ଆଉ ଜଣେ ଜଣେ ଥାଆନ୍ତି, ବହୁତ ସପୋର୍ଟ କରନ୍ତି, ସାହାଯ୍ୟ କରନ୍ତି ଅନ୍ୟର, ଏମିତି କରନ୍ତି। କିନ୍ତୁ ସେମିତି ମଣିଷକୁ ଭଗବାନ ନିହାତି ଭାବରେ ଭଗବାନ ସପୋର୍ଟ କରିବେ, ସେମାନଙ୍କର ପରିବାର ବି ବହୁତ ଖୁସିରେ ରହିବ। ସମସ୍ତଙ୍କୁ ମୁଁ କହୁଛି, କଳିଯୁଗରେ ଯେତେ ଭଲ କର୍ମ କରିବା ସେତେ ହିଁ ଭଲ, ଯେତେ ଭଲ ବ୍ୟବହାର ସମସ୍ତଙ୍କୁ କରିବା ସେତେ ହିଁ ଭଲ। ଆଉ ଦେଖ, ଯଦି ଚାହୁଁଛ ଭଲ ହେବା ପାଇଁ କି ଭଲରେ ରହିବା ପାଇଁ, ଭଲ କର୍ମ କର, ଭଲ ବୁଦ୍ଧି କର, ଭଲ ଶିକ୍ଷା ଦୀକ୍ଷା ଅନ୍ୟକୁ ଦିଅ, ଆଉ ଅନ୍ୟର ଅମଙ୍ଗଳ ଚାହଁନି। ନିଜେ ଭଲରେ ରୁହ, ଅନ୍ୟକୁ ବି ଭଲରେ ରଖିବା ପାଇଁ ଚେଷ୍ଟା କର, ସେଇଟା ହିଁ ଭଗବାନଙ୍କର ଆଶୀର୍ବାଦ ହେବ। ଆଉ ଚାଲ, ରାତି ଆସିକି ହେଲାଣି 11:30, ଆଉ ମୁଁ ଏବେ ଶୋଉଛି। Good night. ମୋ ପୁଅ ସେପଟେ ଉଠିଲି, ଜୋର ଆଜି ପ୍ରବଳ ଗରମ, ତାକୁ ବି ଭଲ ଲାଗୁନି, ମେଡ଼ିସିନ ଖାଉଛି, ମୁଁ ବି ମେଡ଼ିସିନ ଖାଇଥାଉଛି, ନିଦ ଟୋଟାଲ୍ ହେଉନି, ପୁରା ଗରମ ଏମିତି ଲାଗୁଛି, ଅସମ୍ଭାଳ ଗରମ ପୁରା। Hello, good night.